ମିତ୍ରଙ୍କ ନାଁରେ ବ୍ୟାଙ୍କ ଠକେଇ, ଋଣ କରାଇବାକୁ କହି ଟଙ୍କା ହଡପ, ଠକିନେଲେ ଏସ୍ଏଚ୍ଜି ମହିଳାଙ୍କ ଟଙ୍କା। ବ୍ୟାଙ୍କରୁ ଟଙ୍କା ଜାଲିଆତିର ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ହରିଅଙ୍କ ଗାଁରୁ। ଇଣ୍ଡିଆନ୍ ବ୍ୟାଙ୍କର ବ୍ୟାଙ୍କ ମିତ୍ର ଓ ବ୍ୟାଙ୍କ କରେସପେଣ୍ଡେଣ୍ଟ ଋଣ କରାଇଦେବାକୁ କହି ଗିରି ଗୋବର୍ଦ୍ଧନ ଏସ୍ଏଚ୍ଜିର ପ୍ରାୟ 3 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ ମହିଳାମାନେ ଚାନ୍ଦୋଳ ଫାଣ୍ଡିରେ ଏତଲା ଦେଇଛନ୍ତି।
ଆମ ଲୋନ୍ କରିବାକୁ କହିଲେ ଯେ ଜଣକା 25,000, 3 ଲକ୍ଷ ଟଙ୍କା ଲୋନ୍ ଆଣିବା ଆଉ ଜଣକା 25,000 ଲେଖା ସମସ୍ତେ ବାଣ୍ଟିକି ନେବା, ଆଉ 20,000 ଟଙ୍କା ଆମ ଲୋନ୍ ଆକାଉଣ୍ଟରେ ରହିବ, 5,000 ସେଭିଂ ଆକାଉଣ୍ଟରେ ରହିବ, ଆଉ ବ୍ୟାଙ୍କ ବାଲା ତାଙ୍କର 5,000 ଟଙ୍କାରୁ ଆମ ସେଭିଂ ଆକାଉଣ୍ଟରୁ ସୁଧ ତାଙ୍କର କାଟିକି ତାଙ୍କର ନେବେ। 2-4 ବର୍ଷ ଗଲା ପରେ ଆମେ କହିଲୁ ଆମ ଲୋନ୍ଟା କେମିତି ସୁଝାସୁଝି କର, ନା ହଁ ସୁଝିବା, କିଛି ନାହିଁ, ସବସିଡ଼ି ଆସିବ, ଇଏ କରିବ, ସବୁ ବାତ୍ୟା ବନ୍ୟା ଆଉଛି ସୁଝିଯିବ। ଦେଖିଲା ବେଳକୁ ଆଜି ପର୍ଯ୍ୟନ୍ତ ସୁଝା ହେଲାନି। ଆମେ ଫେର ବ୍ୟାଙ୍କକୁ ଗଲାବେଳକୁ ଦେଖିଲା ବେଳକୁ ଆମର ସବୁ ଚକ୍ରବର୍ତ୍ତୀ ସୁଧ ସବୁ ସୁଧ ହେଇଯାଇଛି।
ଯେତେ ଜଣ ମେମ୍ବର ଆମେ 12 ଜଣ ଅଛୁ, ସମସ୍ତଙ୍କ ବହିରେ ପର୍ସନାଲ ମାନେ 25,000 ଲେଖା ବହିରେ ରହିଥିଲା। ଆମେ ସେ ପଇସା ଟୋଟାଲ ଉଠେଇକି ଆଣିନୁ, ଏମିତିକି ଟଙ୍କାଟା ବି ଆଣିନୁ। ସେ ତାର ସବୁ ଅହଲ୍ୟା ଭୂୟାଁ ଯେ ସେକ୍ରେଟାରୀ ଥିଲା ଏବଂ ବ୍ୟାଙ୍କରେ ସେ ମିତ୍ର ଥିଲା, ସେ ସବୁ ଯାକ ପଇସା ଉଠେଇକି ଆଣିଛି। ଆମ ନାଁକୁ ନୋଟିସ୍ ଆସିଲା।
କେବଳ ଏସ୍ଏଚ୍ଜି ମହିଳାଙ୍କ ଠାରୁ ନୁହେଁ, ଗାଁର ଗୁରୁଚରଣ ମନ୍ତ୍ରୀଙ୍କ ଠାରୁ ବି 90,000 ଟଙ୍କା ବ୍ୟାଙ୍କ ମିତ୍ର ଅହଲ୍ୟା ଭୂୟାଁ ଠକି ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ହରିଅଙ୍କ ଇଣ୍ଡିଆନ୍ ବ୍ୟାଙ୍କର ମ୍ୟାନେଜରକୁ ପଚାରିବାରୁ ସେ ଏହାକୁ ସ୍ୱୀକାର କରିବା ସହ ପୋଲିସ ଘଟଣାର ତଦନ୍ତ କରିବ ବୋଲି କହିଛନ୍ତି।
ସେ ମୁଁ ଲକ୍ଷେ ଟଙ୍କା ଡିପୋଜିଟ୍ କରିଛି, ବର୍ତ୍ତମାନ ଦେଖିଲା ବେଳକୁ ଲକ୍ଷେ ପାଖାପାଖି ଆଉ ଖୁବ୍ କମ୍ ଟଙ୍କା ଅଛି।
ତାଙ୍କ ଆକାଉଣ୍ଟରୁ ସେ ଡିପୋଜିଟ୍ କରିବା ପାଇଁ ଯେତେବେଳେ ଦେଇଛନ୍ତି, ସେ ତାଙ୍କୁ ଡିପୋଜିଟ୍ ନ କହିକି, ଆକ୍ଚୁଆଲି ସେ ଟିକେ ବୟସ୍କ ଲୋକ ଯେହେତୁ ତାଙ୍କର ଏତେ ନଲେଜ ନାହିଁ, ତାଙ୍କର ମାନେ ତାଙ୍କୁ ଠକି ଚାଲାକି କରି ଟିପ ଦେଇ ପଇସା ନେଇଛନ୍ତି ବୋଲି ଅଭିଯୋଗ ଆସିଛି ଆମକୁ।
ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା ଠକେଇ ପରେ ଫେରାର ହୋଇଯାଇଛନ୍ତି ଅହଲ୍ୟା ଭୂୟାଁ ଓ ତାଙ୍କ ସ୍ୱାମୀ। ଏପଟେ ଋଣ ଟଙ୍କା ନ ପାଇ ଟଙ୍କା ଶୁଝିବା ନେଇ ଚିନ୍ତାରେ ଏସ୍ଏଚ୍ଜି ମହିଳା। ପାଟକୁରାରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।